ମୋ ନାଁ ଅଭିଷେକ। ମୋ ମାଆଙ୍କର ଲଭ୍ ମ୍ୟାରେଜ୍ ହୋଇଥିଲା। ତାଙ୍କ ବାପା ଘରୁ ବାହାର କରିଦେଇଥିଲେ, କାରଣ ତାଙ୍କ ବାପାଙ୍କୁ ଲାଗିଲା ଗୋଟେ ଅଜାତି ପୁଅ ସହ ମୋ ଝିଅ ବାହା ହୋଇଗଲା, ସିଏ ଆଉ ଆମ ଜାତିର ନୁହେଁ। ଆଜିରୁ ସେ ମୋ ପାଇଁ ମରିଯାଇଛି। ମୋ ମା ଓ ବାପା ସବୁକିଛି ଛାଡ଼ି ସହରକୁ ଆସିଗଲେ। ଏଇଠି ବାପା ଏକ ସରକାରୀ ଅଫିସରେ ଅଛନ୍ତି। ଏବେ ଆମେ ଗାଁ ଛାଡ଼ିବାର 25 ବର୍ଷ ହୋଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଅଜା ମୋତେ ଡାକି ନାହାନ୍ତି। କିନ୍ତୁ ମୁଁ ଆଈଙ୍କ ସହ ବହୁତ କଥା ହୋଇଥାଏ। ମୋ ପିଲାବେଳୁ ବହୁତ ଇଚ୍ଛା କି ମୁଁ ମୋ ଅଜା ଆଈଙ୍କ ପାଖରେ ରହିବି। ଛୋଟବେଳୁ ତାଙ୍କର ସ୍ନେହ କ'ଣ ମୁଁ ଜାଣିନି। ହେଲେ ଦିନେ ଅଜା ମୋ ମାଆକୁ ଫୋନ୍ କଲେ ଆଉ କାନ୍ଦି କାନ୍ଦି କହିଲେ, ତୋ ମା ଆଉ ଏ ଦୁନିଆରେ ନାହିଁ, ତୁ ଶୀଘ୍ର ଆସିଲ ମୋ ମା। ମୋ ମାଆଙ୍କ ହାତରୁ ଫୋନ୍ଟି ଖସି ପଡ଼ିଲା। ମୋ ମା ବହୁତ କାନ୍ଦିଲା। ବାପା କହିଲେ, କ'ଣ ହେଲା ତମର? ମା କାନ୍ଦି କାନ୍ଦି କହିଲେ, ମୋ ବୋଉ ଆଉ ଏ ଦୁନିଆରେ ନାହିଁ। ବାପା କହିଲେ, ସମ୍ଭାଳ ନିଜକୁ, ଆମେ ଏବେ ହିଁ ବାହାରିଯିବା। ଆମେ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ବସ୍ ଷ୍ଟାଣ୍ଡକୁ ଯାଇ ସେଠୁ ଗାଁକୁ ବାହାରିଗଲୁ। ବୋଉ ବାଟ ସାରା କାନ୍ଦୁଥାଏ, ବାବା ବୋଉକୁ ସାନ୍ତ୍ୱନା ଦେଉଥାନ୍ତି। ଶେଷରେ ଆମେ ମୋ ଅଜାଙ୍କ ଘରେ ପହଞ୍ଚିଗଲୁ। ମୋ ମା ସେଠି ପହଞ୍ଚିଲା ମାତ୍ରେ ବହୁତ କାନ୍ଦିଲା। ମୁଁ ବି ମୋ ଆଈଙ୍କ କଥା ଭାବି ବହୁତ କାନ୍ଦିଲି। ଅଜା ମୋତେ ଜୋରରେ ଭିଡ଼ି କୁଣ୍ଢେଇ ପକାଇଲେ ଆଉ ବହୁତ କାନ୍ଦିଲେ ଆଉ କହିଲେ, ମୁଁ ଚଣ୍ଡାଳ ପାଇଁ ଆଜି ମୋ ଝିଅ ତା ଜ୍ୱାଇଁ ମାଆଙ୍କୁ ଶେଷ ଦେଖା କରିପାରିଲେ ନାହିଁ କହି ମଥା ପିଟି ପିଟି କାନ୍ଦୁଥାନ୍ତି। ଆମେ ତାକୁ ସାନ୍ତ୍ୱନା ଦେଉଥାଉ। ସେଦିନ ସବୁ କାର୍ଯ୍ୟ ସମାପ୍ତ ହେଲା ପରେ ଆମେ ସେଇଠି ଗାଧେଇ ସାରି ପୋଖରୀରୁ ଘରକୁ ଫେରିଲା ବେଳେ ଆମ ଗାଁ ପୋଖରୀ ପାଖରେ ଏକ ଛୋଟ ଘର ଥିଲା। ବାପା ସେଠି କିଛି ସମୟ ଠିଆ ହେଲେ ଆଉ ଗୁଣୁଗୁଣୁ ହୋଇ କହୁଥାନ୍ତି, ଈଶ୍ୱର ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ କହି ସେଠୁ ଚାଲି ଆସିଲେ। ପ୍ରଥମେ ମୋତେ କିଛି ଗଡ଼ବଡ଼ ଲାଗିଲା। ମୁଁ ଗଲାବେଳେ ପଛକୁ ବୁଲେଇ ଦେଖିଲି, ସେ ଘର ଭିତରେ ଜଣେ ସ୍ତ୍ରୀ ଲୋକ ଠିଆ ହୋଇଥିଲା ଆଉ ସେ ଆମ ଆଡ଼କୁ ଅନେଇ ହସୁଥିଲା। ତାର ସେ ମୁହଁ ଏତେ ଭୟଙ୍କର ଥିଲା, ମୋ ଲୋମ ଟାଙ୍କୁରି ଉଠିଲା। ମୁଁ ବାପାଙ୍କ ହାତକୁ ଜୋରରେ ଟାଣି ଘରକୁ ଆସିଗଲି। ମୋତେ ଏକ ଶବ୍ଦ ଶୁଭିଲା, ପ୍ରତ୍ୟୁଷ ହେଉଥିଲା। ସେତେବେଳେ ସେ ଲଣ୍ଠନରେ ଯାହା ଦେଖାଯାଉଥିଲା, ବାକି ସବୁ ଅନ୍ଧାର ଥିଲା। ତା ଉପରକୁ ସେ ବିକଟଳ ଚିତ୍କାର। ମୁଁ ବାପାଙ୍କୁ ପଚାରିଲି, ବାପା, କିଏ ଜଣେ ଜୋରରେ ପାଟି କରୁଛି? ସେତେବେଳେ ବାପା କହିଲେ, ଆରେ ଏଇଟା ତୋ ମନର ଭ୍ରମ, କୁକୁର ବିଲୁଆ ବୋବଉଥିବେ, ଚାଲ କରୁ। ମୋତେ ସେତେବେଳେ ଏମିତି ଲାଗିଲା ବାପା ମୋତେ କିଛି ଲୁଚାଉଛନ୍ତି। ଆଈ ମରିବାର 2 ଦିନ ହେଇଗଲା, କିନ୍ତୁ ମୋତେ ପ୍ରତ୍ୟେକ ରାତିରେ ସେ ସ୍ତ୍ରୀ ଲୋକର ଭୟାନକ ମୁହଁ ସ୍ୱପ୍ନରେ ଆସୁଥାଏ ଆଉ ତାର ସେ ବିକଳ ରଡ଼ି ମୋତେ ଶୋଇବାକୁ ଦେଉନଥାଏ। ମୁଁ ଏଇ ବିଷୟରେ ଜେଜେଙ୍କୁ ପଚାରିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ଜେଜେ ମନା କରୁଥାନ୍ତି। କିନ୍ତୁ ଦିନେ ବାର ବାର ପଚାରିବା ସତ୍ତ୍ୱେ ଦିନେ ଜେଜେ ରାଜି ହୋଇଗଲେ ଆଉ କହିଲେ, ଅନେକ ବର୍ଷ ତଳର ଘଟଣା। ସେ ଘରେ ଏକ ପରିବାର ରହୁଥିଲେ। ତାଙ୍କର ଏକ ବହୁତ ସୁନ୍ଦର ଝିଅ ଥିଲା, ଗୋଟିଏ ଚାଉଳରେ ଗଢ଼ା, ସବୁକିଛି ଭଲରେ ଚାଲୁଥାଏ। ସେ ଝିଅ ଗୋଟେ ପୁଅକୁ ଭଲ ପାଉଥିଲା, କିନ୍ତୁ ସେ ପୁଅ ନଜର ସେ ଝିଅ ଉପରେ ଥିଲା। କଥା ବହୁତ ବଢ଼ିଯାଇଥିଲା। ସେଇ ଝିଅ ବାହାଘର ପୂର୍ବରୁ ଗର୍ଭବତୀ ଥିଲା, କିନ୍ତୁ ଦିନେ ସକାଳୁ ତା ଝୁଲନ୍ତା ମୃତଦେହ ତାଙ୍କରି ଘରେ ମିଳିଲା। ତା ମା ବାପା ପୁରା ପଥର ପାଲଟି ଯାଇଥିଲେ। ଝିଅର ମୃତଦେହକୁ ମେଡ଼ିକାଲରେ ପୋଷ୍ଟମର୍ଟମ ପାଇଁ ପଠାଗଲା ଆଉ ସେଥିରୁ ଜଣାପଡ଼ିଲା ଝିଅଟି 2 ମାସ ହେବ ଗର୍ଭବତୀ ଥିଲା। ହେଲେ ସେ କଥା କାହାକୁ କହିନଥିଲା। ଗାଁ ଲୋକ ତାଙ୍କ ମା ବାବାଙ୍କୁ ବହୁତ କଟୁ କଥା କହିଲେ। ଶେଷରେ ଲଜ୍ଜା ସହି ନପାରି ସେମାନେ ସେ ଗାଁ ଛାଡ଼ି ଚାଲିଗଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଜଣାପଡ଼ିଲାନି ସେ କେଉଁ ପିଲା ଯିଏକି ସେ ଝିଅଟିର ଜୀବନ ବର୍ବାଦ କରିଦେଲା। ସେ ସ୍ତ୍ରୀର ମୃତ୍ୟୁ ପରଠୁ ରାତିରେ ଯିଏ ବି ସେ ପୋଖରୀକୁ ଯାଏ, ସେ ତାକୁ ଦେଖାଦିଏ ଆଉ ଅନେକ ଲୋକ ତା ଛାଇ ମଧ୍ୟ ଦେଖିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ତା ମୃତ୍ୟୁର ରହସ୍ୟ ଏକ ରହସ୍ୟ ହୋଇ ରହିଲା।